ମା ମାଳିଆମୁଣ୍ଡା ଠାକୁରାଣୀଙ୍କ ପୀଠରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଗି ପଞ୍ଚାୟତ ମୁଗୁପଦା ଗ୍ରାମରେ ମା ମାଳିଆମୁଣ୍ଡା ଠାକୁରାଣୀଙ୍କ ପୀଠରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ମା ମାଳିଆମୁଣ୍ଡା ଠାକୁରାଣୀ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ବହୁ ଦୂର ଦୂରାନ୍ତରୁ ଏହି ମାଙ୍କ ପୀଠକୁ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ମାଙ୍କୁ ଯିଏ ଯାହା ମାନସିକ କରେ, ମା ତାହା ପୂରଣ କରନ୍ତି ଏବଂ ତା ଫଳ ମିଳିଥାଏ ବୋଲି ଗ୍ରାମବାସୀ, ଅଞ୍ଚଳବାସୀର ବିଶ୍ୱାସ। ଆସନ୍ତୁ, ମାଙ୍କର ମହିମା ବିଷୟରେ ଅଞ୍ଚଳବାସୀ ତାଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୁଅ ଝିଅ ବିଷୟରେ ଆସୁଛନ୍ତି, ହେଉଛି। ମାନସିକ କରୁଛନ୍ତି, ପୂରଣ ହେଉଛି। ଚାକିରି କଥା କହୁଛନ୍ତି, ହେଉଛି। ତାଙ୍କର ମହିମା ଅଛି। ମୁଁ 19 ବର୍ଷ ହେଲା କଲିଣି ଆଉ।
ଆମର ଏଠି ଜମିବାଡ଼ି ଅଛି। ଏଇଠି ପଳାସ ଗଛରେ ଆଗ ସେ ଆବିର୍ଭାବ କରିକି ବାହାରିଥିଲେ। ତାପରେ ତାଙ୍କ ନାଁଟି ବିଖ୍ୟାତ ହେଲା। ସେଠୁ ଗାଡ଼ି ମାନେ ସବୁ ପଥର ଖଣ୍ଡ ଖଣ୍ଡ ଏଠି ପକେଇଲେ। ତାଙ୍କର ଏଠୁ ସେ ମନ୍ଦିର କରିବାକୁ ପିଲାମାନେ ଇଚ୍ଛା କଲେ ଯେ ସେ ମାଆଙ୍କର ସେ ସ୍ୱପ୍ନେଇଲେ, ମୁଁ ନାଇଁ, ମୁଁ ଡାଳରେ ରହିବି। ତେଣୁ କରିକି ପାଖରେ ଡାଳ ରହିଲା। ସେ ଡାଳରେ ମା ଅଛନ୍ତି। ଯିଏ ଯାହା ମନସ୍କାମନା କରୁଛି, ମାନସିକ ସବୁ ପୂରଣ ହେଉଛି।
ମୁଁ ସମାଜସେବୀ। ଆମର ଇଏ ଯେଉଁ ମା ମାଳିଆମୁଣ୍ଡାଙ୍କର ଆଜି ଯେଉଁ ମକର ସଂକ୍ରାନ୍ତି ଚାଲିଛି, ଏଠି ଯେଉଁ ଲୋକ ସମାବେଶ ହେଇଛନ୍ତି, ଯାହା ମାଆଙ୍କ କରୁଣାରୁ ହେଇଛନ୍ତି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ କମିଟିର ସବୁ ଅଛନ୍ତି ପିଲାମାନେ ମୁଗୁପଦା ଗ୍ରାମର, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି 15,000 ଏବଭ ଲୋକଙ୍କର ଖାଇବା ଆୟୋଜନ ହେଉଛି। ସେମାନଙ୍କର ଏକଜୁଟ ଅଛି ଆଉ ମନ ଭିତରେ ବହୁତ ଉତ୍ସାହ ଅଛି। ଆଖପାଖ ଗାଁର ବି ସମସ୍ତଙ୍କର ବହୁତ ଉତ୍ସାହ ଅଛି, ଯାହାଫଳରେ କି ଇଏ ପ୍ରସିଦ୍ଧ ହେଇଗଲେଣି। ଆଜିକି ମୋ ଜାଣିବାରେ 15 ବର୍ଷରୁ ଆମେ ଆରମ୍ଭ, ମୁଁ ତ ପ୍ରଥମ ମିଶିଲି 15 ବର୍ଷ ତଳୁ। ଯାହା ହଉ, 10 କିଲୋ ଚାଉଳରୁ ଆଜି 35-40 ପ୍ୟାକେଟର ରୋଷେଇ ଚାଲିଛି। ତ ମାଆର କରୁଣା ଯୋଗୁଁ ମା ମାଉସୀମାନେ ସବୁ ଆସୁଛନ୍ତି ଆଉ ଏଠି ଆସିକି ଯିଏ ମନସ୍କାମନା ତାଙ୍କର ସବୁ ପୂରଣ ହେବାରୁ ମାଆଙ୍କ ଉପରେ ବହୁତ ଅକାନ୍ତ ବିଶ୍ୱାସ ରହିଛି।
ପ୍ରିୟ ଦର୍ଶକ ବନ୍ଧୁ, ଏ 2025 ଶୁଭ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ମୁଁ ଶ୍ରୀ ଗୋପୀନାଥ ସ୍ୱାଇଁ। ଏ ଆମର କର୍ତ୍ତା ହେଉଛନ୍ତି ନିରଞ୍ଜନ ରାଉତ। ଗ୍ରାମ ମୁଗପଦା, ଗ୍ରାମ ପଞ୍ଚାୟତ ଦିଘି, ଥାନା କାମାକ୍ଷାନଗର, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। ଇଏ ଆମ ମୁଗୁପଦାର ଆଜ୍ଞା ହେଉଛି ପଦ୍ମ ପୋଖରୀ କୂଳର ପଳାସ ମୂଳର ମା ମାଳିଆ ମୁଣ୍ଡା ଠାକୁରାଣୀ। ଇଏ 40-50 ବର୍ଷର ପରିଚିତ। ଆକୁ ଆପଣମାନେ ଯଦି କିଛି ଗୋଟେ ମନରେ ସୁମରଣା କରିବେ, ଆପଣଙ୍କର 21 ସପ୍ତାହ ଭିତରେ ମନୋକାମନା ପୂର୍ଣ୍ଣ ହେବ। ହଜାର ହଜାର ଲୋକ ଓଡ଼ିଶାର କୌଣସି କେଉଁ ପ୍ରାନ୍ତରରୁ ବି ଲୋକ ଆସୁଛନ୍ତି। ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ଜଳେଶ୍ୱର ଆଜ୍ଞା, ଏପଟେ ତାଲଚେର, ଦେବଗଡ଼ ଆଡ଼ୁ ଲୋକ ଆସିକିରି ଏଠି ମାଆଙ୍କ ପାଖରେ ଭୋଗ ଲଗେଇକିରି ଯାଉଛନ୍ତି। ମାଆଙ୍କ ମହିମା ବହୁତ ଆଜ୍ଞା।